ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ। ଆପଣମାନଙ୍କୁ ବର୍ତ୍ତମାନ କନ୍ୟା ରାଶିର 17/10/2025 ଠାରୁ 17/11/2025 ପର୍ଯ୍ୟନ୍ତ କନ୍ୟା ରାଶିଟି କିପରି କଟିବ, ଏ ମାସଟି ଆପଣଙ୍କ କିପରି କଟିବ, ମୁଁ ତାହା ଆପଣଙ୍କୁ ଜଣାଉଛି। ମୁଁ ଆପଣମାନଙ୍କୁ ପ୍ରତ୍ୟେକ ମାସରେ ରାଶିଫଳ ଅବଗତ କରାଯାଉଛି। ଆପଣଙ୍କୁ କିପରି ଲାଗୁଥିବ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସକୁ ଅବଗତ କରାଇବେ। ଆସନ୍ତୁ ଜାଣିବା ବର୍ତ୍ତମାନ କନ୍ୟା ରାଶି। କନ୍ୟା ରାଶିର ଅଧିପତି ହେଲେ ଆପଣଙ୍କର ବୁଧ, ଘାତବାର ଶନିବାର, ସାବଧାନ ଶନିବାର, ଶ୍ରବଣା ନକ୍ଷତ୍ର, ଅଷ୍ଟମୀ ତିଥି, ଦଶମ ଚନ୍ଦ୍ର, କନ୍ୟା ରାଶି। ଆସନ୍ତୁ ବର୍ତ୍ତମାନ କନ୍ୟା ରାଶିର ତନୁ ଗୃହରେ ଶୁକ୍ର ମହାଗ୍ରହ ଅବସ୍ଥାନ କରୁଛନ୍ତି। ଶୁକ୍ର ହେଲେ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜାତିଶ୍ରେଷ୍ଠ ବ୍ରାହ୍ମଣ। ଏ ଶୁକ୍ର କନ୍ୟା ରାଶିରେ 25, ଗୋଟିଏ ରାଶିରେ 25 ଦିନ ଅବସ୍ଥାନ କରିବେ। ଏ 25 ଦିନ ଭିତରେ ଆପଣ କ'ଣ କରିବେ ନା ଶତ୍ରୁ ନାଶ କରିବେ। ଶତ୍ରୁମାନେ ଦମନ ହୋଇ ରହିବେ। ଯେତେ ଲାଗିଲେ ସୁଦ୍ଧା ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଦ୍ୱିତୀୟ ହେଲା ଧନଭାବ ଫଳ ଆସନ୍ତୁ। ଧନଭାବ ଫଳରେ ରବି ମହାଗ୍ରହ ଅବସ୍ଥାନ କରୁଛନ୍ତି, ମଙ୍ଗଳ ଅବସ୍ଥାନ କରୁଛନ୍ତି, ବୁଧ, ତିନୋଟି ଗ୍ରହ ଅବସ୍ଥାନ କରୁଛନ୍ତି। ରବି ଦ୍ୱିତୀୟରେ ଥିଲେ କ'ଣ କରିବ? ଜଟିଳ ସମସ୍ୟା ଦେଖାଯିବ। ଯେଉଁ କାର୍ଯ୍ୟ କରିବେ ତ ବହୁ ଆପଣଙ୍କୁ ବହୁତ କଷ୍ଟ ଲାଗିବ। ମଙ୍ଗଳ ବି ଆପଣଙ୍କର ଅଛନ୍ତି ଦ୍ୱିତୀୟ ଘର ଧନଭାବ ଫଳରେ। ମଙ୍ଗଳ ଏଇ ଗୋଟିଏ ଗ୍ରହ ଗୋଟିଏ ରାଶିରେ ଆପଣଙ୍କର ଦେଢ଼ ମାସ ଅବସ୍ଥାନ କରିବେ। ଅର୍ଥ ନାଶ, ପ୍ରାଣ ପୀଡ଼ା, ମନ ଅସ୍ଥିର କରିବ। ମଙ୍ଗଳ କୌଣସି ମାଙ୍ଗଳିକ କାର୍ଯ୍ୟ ଆପଣଙ୍କୁ କରାଇଦେବ ନାହିଁ। ବୁଧ ଆପଣଙ୍କର ଗୋଟିଏ ଗ୍ରହ, ଇଏ ଗୋଟିଏ ରାଶି 18 ଦିନ ଅବସ୍ଥାନ କରିବେ। ବୁଧ ମାନେ ହସ୍ତଗତ କାର୍ଯ୍ୟ ସଫଳ ପାଇବେ। ଆପଣ ଯେଉଁ କାମ କରିବା କଥା ହସ୍ତଗତ କାର୍ଯ୍ୟ ସଫଳତା ପାଇବେ। ବୁଧ ମହାଗ୍ରହ ଆପଣଙ୍କୁ ସପକ୍ଷରେ ଅଛନ୍ତି, ସେ ଆପଣଙ୍କୁ ସହଯୋଗ କରିବ। ଆସନ୍ତୁ ଷଷ୍ଠ ଘର ଆସନ୍ତୁ ରାହୁ, ରିପୁ ଘର ଆପଣଙ୍କର। ଷଷ୍ଠ ଘରେ କ'ଣ କରିବ? ଏ ରାହୁ ହେଉଛନ୍ତି ଆପଣଙ୍କ ଶରୀର ବିହୀନ, କେବଳ ମସ୍ତିଷ୍କ ଅଛି। ରାହୁ ଧର୍ମ କାର୍ଯ୍ୟରେ ଆପଣଙ୍କ ଲିପ୍ତ ସହ ଦୂରଯାତ୍ରା ଯୋଗ ଅଛି। ଆପଣଙ୍କ ରାହୁ ଭୂମି ଲାଭ କରିପାରେ, ବ୍ୟବସାୟରେ ଲାଭ, ଯାନବାହନ କ୍ରୟ ଏବଂ ବିଭିନ୍ନ ପ୍ରକାର ଆପଣଙ୍କୁ ଅଚାନକ ଅର୍ଥ ମଧ୍ୟ ଆପଣଙ୍କୁ ଦେବ। ରାହୁ ଅଚାନକ ଅର୍ଥ ଦେବ। ଶାସ୍ତ୍ର କହୁଛି, ତୁଣ୍ଡରେ କହିବନି, ଶାସ୍ତ୍ର କହୁଛି ତ୍ରିଷଷ୍ଠେ ଦଶେ ଏକାଦଶେ ରାହୁ ସର୍ବରିଷ୍ଟଂ ବିନଶତି। ଆପଣଙ୍କ ଯେତିକି ଯାହା ବାଧା ବିଘ୍ନ ଆସେ ସୁଦ୍ଧା ସବୁ ରିଷ୍ଟ ଖଣ୍ଡନ କରିବେ ରାହୁ। ସପ୍ତମରେ ଆସନ୍ତୁ ଶନି। ଶନି ବର୍ତ୍ତମାନ କନ୍ୟା ରାଶିରେ ବର୍ତ୍ତମାନ ଆପଣଙ୍କର ଶନି ସପ୍ତାହ ପ୍ରଥମ ପାଦ ମାନେ ବାଲ୍ୟ ଅବସ୍ଥାରେ ରହିଛନ୍ତି। ବାଲ୍ୟ ଅବସ୍ଥାରେ କ'ଣ କରିବ? ଅର୍ଥ ନାଶ କରିବ, କ୍ଲେଶ, ମନରେ ଅଶାନ୍ତି, ଜମିବାଡ଼ି ସଂକ୍ରାନ୍ତୀୟ ବିବାଦ ଦେଖାଯିବ, ଭାତୃ ବିବାଦ ଦେଖାଯାଇପାରେ, ଶତ୍ରୁ ବୃଦ୍ଧି କରିବ। ଆପଣଙ୍କ ଘର ଭିତରେ ରହିଲେ ଆପଣଙ୍କୁ କ'ଣ କରିବ? ବହୁତ ଚିଡ଼ଚିଡ଼ା ଲାଗିବ, ବାହାରେ ବହୁତ ଶାନ୍ତି ଲାଗିବ। ଶନି ସପ୍ତାହର ପ୍ରଥମ ପାଦ, ଆପଣ ଟିକେ ସାବଧାନ ହେଇ ରହିବେ। ଏକାଦଶ ବୃହସ୍ପତି ଆୟ ଭାବ ଫଳ ଆସିଲା। ବୃହସ୍ପତି ମହାପ୍ରଭୁ ବର୍ତ୍ତମାନ ଏକାଦଶ ଆପଣ ଅବସ୍ଥାନ କରୁଛନ୍ତି। ବହୁତ ଅର୍ଥ ଦେବେ, ବହୁତ ଶୁଭ କାର୍ଯ୍ୟ କରିବେ, ଘର ତୋଳିବେ, ଜମିବାଡ଼ି କ୍ରୟ କରିବେ। ଚାକିରି ଥିଲେ ଚାକିରି ମଧ୍ୟ ବୃହସ୍ପତି ମହାପ୍ରଭୁ ଆପଣ ଦେଇପାରନ୍ତି। ପ୍ରମୋସନ୍ ମଧ୍ୟ ଆପଣ ଚାକିରି କ୍ଷେତ୍ରରେ ପ୍ରମୋସନ୍ ପାଇବେ। ଆପଣ ଯେକୌଣସି କାର୍ଯ୍ୟ କରିବେ, ମାଙ୍ଗଳିକ କାମ, ଯେକୌଣସି ଶୁଭ କାର୍ଯ୍ୟ କରିବେ, ବୃହସ୍ପତି ମହାପ୍ରଭୁ ଆପଣଙ୍କ ସପକ୍ଷରେ ଅଛନ୍ତି। ବୃହସ୍ପତି ଜାତିଶ୍ରେଷ୍ଠ ବ୍ରାହ୍ମଣ, ଜ୍ଞାନୀ ପଣ୍ଡିତ। ବୃହସ୍ପତି ବହୁତ ଶୁଭ କାର୍ଯ୍ୟ ଅଛନ୍ତି। ଆପଣ ଯେକୌଣସି ଆପଣଙ୍କୁ ବହୁତ ଗୁଡ଼ିଏ ଶୁଭ ଆପଣ ଦେଖିବେ, ଘର ତୋଳିବେ, ଜମିବାଡ଼ି କରାଇବେ, ଯାନବାହନ, ଗାଈ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ଶୁଭ କାର୍ଯ୍ୟ ଆପଣ କ୍ରୟ କରିବେ ଏବଂ ଚାକିରି କ୍ଷେତ୍ର ମଧ୍ୟ ଆପଣଙ୍କୁ ପ୍ରମୋସନ୍ ଦେବ। ଶାସ୍ତ୍ର ଏକାଦଶରେ ରହିଲେ ଆପଣଙ୍କର ବୃହସ୍ପତି ବହୁତ ଶୁଭ କାର୍ଯ୍ୟ କରିବ। ଏବଂ ଆସନ୍ତୁ ଦ୍ୱାଦଶ ଘର ଆସନ୍ତୁ। ବ୍ୟାଧିପତି ଘର ଚନ୍ଦ୍ର ରହିଛନ୍ତି। ବ୍ୟାଧିପତି ଚନ୍ଦ୍ର କ'ଣ? ଚନ୍ଦ୍ର ହେଲେ ବନ୍ଧନ ଭୟ, ବନ୍ଧନ ଭୟ। କେତୁ ଅଛନ୍ତି ଦ୍ୱାଦଶ ଘରେ। ଆପଣ ବ୍ୟାଧିପତି କେତୁ, କେତୁ 12 ପ୍ରକାର ଅଶାନ୍ତି, ଚିନ୍ତାଧାରା ଆପଣଙ୍କ ବହୁତ ବୃଦ୍ଧି ପାଇବ। ଅପମାନ ଯୋଗ ଅଛି, ଯେହେତୁ ଆପଣଙ୍କୁ ବହୁତ କ୍ଷେତ୍ରରେ ଆପଣଙ୍କ ପାଞ୍ଚ ପ୍ରକାର ଲୋକ ମଧ୍ୟରେ ବସିଥିବେ, ଆପଣଙ୍କ ଅପମାନ ଯୋଗ ଅଛି। ଖୁବ୍ ସାବଧାନ ସହିତ କଥାବାର୍ତ୍ତା, ସଂଯତ ସହିତ କଥାବାର୍ତ୍ତା ଆପଣ କରିବେ। ଆସନ୍ତୁ ପୈତୃକ ସମ୍ପତ୍ତି ନେଇକି ଉପରେ ଆପଣଙ୍କର ମାଲି ମକଦ୍ଦମା, ସମ୍ପତ୍ତି ଉପରେ ଯାହା ଲାଗିଥିବ ଟିକେ ସାବଧାନ ରହିବେ। କର୍ମକ୍ଷେତ୍ରରେ ଆପଣ ଟିକେ ଅସନ୍ତୋଷ ଭୋଗ କରିବେ, କାରଣ ଶନି ସପ୍ତାହର ପ୍ରଥମ ପାଦ ବ୍ୟବସାୟର ଲାଭବାନ ହେବେ, କାରଣ ଏକାଦଶ ବୃହସ୍ପତି ଅଛନ୍ତି, ଏପଟେ ଅଛନ୍ତି ଆପଣଙ୍କର ଅଛନ୍ତି ଷଷ୍ଠରେ ଅଛନ୍ତି ରାହୁ ଅଛନ୍ତି। ବ୍ୟବସାୟର ଲାଭବାନ ଓ ଚାକିରି କ୍ଷେତ୍ରରେ ପ୍ରମୋସନ୍, ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବେ। ପରିବାର ମଧ୍ୟରେ ଆପଣଙ୍କର ଟିକେ ଅଶାନ୍ତି ସୃଷ୍ଟି ହେବ, କାରଣ ଅନ୍ୟ ଗ୍ରହମାନେ ଆପଣଙ୍କ ସପକ୍ଷରେ ନାହାନ୍ତି। ମହିଳାମାନେ ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷାରେ ମନ ବଳାଇବେ। ଆପଣଙ୍କୁ କିପରି ଲାଗିଲା କନ୍ୟା ରାଶି ସମ୍ବନ୍ଧରେ ମୁଁ ଜଣାଇଲି। ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ଅବଗତ କରାଇବେ। ଜୟ ଜଗନ୍ନାଥ।
ଏଇଆ କୁହାହଉଛି ସେଠି। ହଁ।